ଲାଲବାହିନୀକୁ ଝଟକା, 2 ଦିନରେ 7 ନକ୍ସଲ ନିହତ। ବିଶାଖାପାଟଣାରେ ଓଡ଼ିଶା ଆନ୍ଧ୍ର ପୋଲିସର ବୈଠକ। ମୁଖ୍ୟମନ୍ତ୍ରୀ ଓ ଡିଜିପିଙ୍କ ସହ ଫୋନରେ କଥା ହେଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଅଧିକ ସହାୟତା ଦେବାକୁ ପ୍ରତିଶ୍ରୁତି। କାଲି କର୍ଣ୍ଣାଟକ କାଉଣ୍ଟିଂ। ବିଭିନ୍ନ ଏକ୍ଜିଟ୍ ପୋଲର ଭିନ୍ନ ଭିନ୍ନ ପୂର୍ବାନୁମାନ ବଢ଼ାଇଛି ଉତ୍କଣ୍ଠା। କମ୍ବ୍ୟାକ୍ କରିବାକୁ ବିଜେପିର ଆତ୍ମବିଶ୍ୱାସ। ଇତିହାସ ରଚିପାରେ କଂଗ୍ରେସ। ଚର୍ଚ୍ଚାରେ ସିଦ୍ଧରମୈୟାଙ୍କ ଦଳିତ ସିଏମ୍ ଥିଓରି। ପୂର୍ବ ପ୍ରଧାନମନ୍ତ୍ରୀଙ୍କ ବୟାନକୁ ନେଇ ପାକିସ୍ତାନରେ ଝଡ଼। ଟେରୋରିସ୍ତାନରେ ସତ କହିବା ମନା। ଦିନକ ପରେ ବୟାନରୁ ନୱାଜ ଶରୀଫଙ୍କ ୟୁଟର୍ନ। ଆତ୍ମହତ୍ୟା କରିବା ପାଇଁ ସୁଚିନ୍ତିତ ଯୋଜନା। ପ୍ରେମିକଠାରୁ 30 ଦିନର ବିଚ୍ଛେଦ, ତାପରେ ଫାଶୀରେ ଝୁଲିଗଲା ଯୁବକ। ଛାଡ଼ିଗଲା 19 ପୃଷ୍ଠାର ସୁଇସାଇଡ୍ ନୋଟ୍। ବିଶ୍ୱ ଐତିହ୍ୟ ପାଇଁ ଏକ ଅଭିଯାନ। ସ୍ୱଚ୍ଛତା ପାଇଁ ୱାକ୍ ଦି ଟ୍ରାକ୍। ରାଜ୍ୟପାଳଙ୍କ ଠାରୁ ଅଧିକାରୀଙ୍କ ଯାଏଁ ରେଳ ଧାରଣାକୁ ସଫା କଲେ 15,000 ଲୋକ। ଏବଂ ଛୋଟ ହାତରେ ବଡ଼ କାମ। ବିଜ୍ଞାନ ବଳରେ ଦୁନିଆ ଜିତିବାକୁ ଲକ୍ଷ୍ୟ। ବ୍ୟାସନଗରରେ ନିଆରା କର୍ମଶାଳା ଏବଂ ପ୍ରଦର୍ଶନୀ। ତାଲିମ ନେଇ ରୋବୋଟ ନିର୍ମାଣ କଲେ କୁନି ବୈଜ୍ଞାନିକ। ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ପାକିସ୍ତାନରେ ସତ କହିବା ମନା। ଯିଏ ବି ସତ କହିଲା ସେ ହେବ ମୀର ଜାଫର। ନିଜ ବୟାନକୁ ନେଇ ଚାରିଆଡୁ ଘେରି ହେବା ପରେ ପୁଣି ବୟାନ ବଦଳାଇ ଦେଇଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ଏବେ କହୁଛନ୍ତି ଯେ ତାଙ୍କ ବୟାନର ଭୁଲ ବ୍ୟାଖ୍ୟାନ କରାଯାଇଛି, ଭୁଲ ଅର୍ଥ ବାହାର କରାଯାଇଛି।
ନୋ ନୱାଜ ନୋ, ସତ କହିଲେ ପଡ଼ିବ ଭାରି। ନୱାଜ ଶରୀଫଙ୍କୁ ମନଇଚ୍ଛା ଗାଳି ଦେବାକୁ ପାକିସ୍ତାନର ସେହି ସବୁ ଲୋକ ବାହାରି ଆସିଲେ ଯେଉଁମାନଙ୍କୁ ସତ ଶୁଣିବାର ଅଭ୍ୟାସ ନାହିଁ, ଯେଉଁମାନଙ୍କୁ ଆତଙ୍କବାଦୀଙ୍କୁ ଆତଙ୍କବାଦୀ ମାନିବାରେ ଦ୍ୱିଧା ରହିଛି। ନୱାଜ ଶରୀଫଙ୍କ ପ୍ରଥମ ବୟାନ କଣ ଥିଲା ଆଉ କେମିତି ତାଙ୍କୁ ନିଜ ବୟାନରୁ ପଲଟି ମାରିବାକୁ ହେଲା, ସେ ବାବଦରେ ଆପଣଙ୍କୁ କହିବୁ। ତା ପୂର୍ବରୁ ଶୁଣି ନିଅନ୍ତୁ ନୱାଜଙ୍କ ଉପରେ ଏବେ ପାକିସ୍ତାନରେ କେମିତି ବର୍ଷୁଛି ବିଷ।
4 साल प्राइम मिनिस्टर थे, क्या आपका जमीर नहीं जागा? जो आज आप बात कर रहे हैं, जब आप प्राइम मिनिस्टर थे क्यों नहीं बात की कि ये पाकिस्तान के मीर जाफर और मीर सादिक हैं, ये अपने जाती मफादात के लिए ये मुल्क को तबाह कर सकते हैं, मुल्क को गुलाम बना सकते हैं। यहां आज बैठ के नरेंद्र मोदी की जबान में बोल रहा है।
ये क्या बयानिया है? ये क्या इंकशाफात देना चाहते हैं और किस शवाहिद की बात कर रहे हैं? पाकिस्तान पीपल्स पार्टी इस किस्म के बयानिए और इस किस्म के मौक़िफ़ को ना सिर्फ मुस्तरद करती है, लेकिन हम इससे भरपूर इख्तिलाफ रखते हैं।
ଏମିତି ବୟାନରୁ ତ ବଡ଼ ବଡ଼ ଲୋକଙ୍କର ହାଲ ବେହାଲ ହୋଇଯାଏ। ବିଚରା ନୱାଜ ଶରୀଫ ତ ଏବେ ସମସ୍ୟାର ଭଉଁରୀରେ ପଡ଼ିଛନ୍ତି। ସେ ନା ନିର୍ବାଚନ ଲଢ଼ିପାରିବେ ନା ନିଜ ଦଳର ନେତୃତ୍ୱ ନେଇପାରିବେ। ଏମିତିରେ ସେ ନିଜ ବୟାନରୁ ୟୁଟର୍ନ ମାରିନେଲେ। ଆଉ ତାଙ୍କ ତରଫରୁ ତାଙ୍କ ମୁଖପାତ୍ର କହିଲେ ଯେ ମୁମ୍ବାଇ ଆକ୍ରମଣ ପ୍ରସଙ୍ଗରେ ନୱାଜ ଶରୀଫଙ୍କ ବୟାନକୁ ଭାରତୀୟ ଗଣମାଧ୍ୟମ ବଢ଼ାଇ ଚଢ଼ାଇ ପ୍ରକାଶ କରିଛି। ଏକଥା ଦୁର୍ଭାଗ୍ୟପୂର୍ଣ୍ଣ ଯେ ପାକିସ୍ତାନର ବୈଦ୍ୟୁତିକ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଏକଥା ନେଇ ଜୋରଦାର ହଙ୍ଗାମା ହେଲା। ମିଡିଆ ଯେଉଁ କଥା ପ୍ରକାଶ କରିଛି ସେଥିରେ କୌଣସି ସତ୍ୟତା ନଥିଲା। ନୱାଜ ଶରୀଫଙ୍କ ଉପରେ ବିରୋଧୀଙ୍କ ସହ ନିଜ ଦଳର ହିଁ ବରିଷ୍ଠ ନେତାମାନଙ୍କର ବି ଚାପ ପଡ଼ିଥିଲା, ଯେଉଁଥିପାଇଁ ସେ ନିଜ ବୟାନରୁ ଓହରିଗଲେ। ଏବେ ଆପଣଙ୍କୁ କହୁଛୁ କଣ ଥିଲା ସେହି ବୟାନ ଯାହା ଉପରେ ପାକିସ୍ତାନରେ ଖେଳିଗଲା କୋହରାମ। ନୱାଜ ଶରୀଫ ଗୋଟିଏ ସମ୍ବାଦପତ୍ରକୁ ଦେଇଥିବା ଇଣ୍ଟରଭ୍ୟୁରେ କହିଥିଲେ ଯେ ପାକିସ୍ତାନରେ ଆତଙ୍କବାଦୀ ସଂଗଠନ ସକ୍ରିୟ ଅଛନ୍ତି। ଆମେ ସେମାନଙ୍କୁ ରାଷ୍ଟ୍ର ବିରୋଧୀ କହିଲେ ବି କଣ ଆମେ ତାଙ୍କୁ ସୀମା ପାର ଯାଇ ମୁମ୍ବାଇରେ 150 ଲୋକଙ୍କୁ ହତ୍ୟା କରିବାକୁ ଦେବା ଉଚିତ? ଆମେ କାହିଁକି ଟ୍ରାଏଲ ପୂରା କରିପାରିବା ନାହିଁ? ଏହି ବୟାନ ପରେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ବି ପାକିସ୍ତାନକୁ କରିଥିଲେ ଟାର୍ଗେଟ। କହିଥିଲେ ଏହା ସେହି ସତ ଯାହାକୁ ସାରା ବିଶ୍ୱ ଜାଣିଛି, ଏହାକୁ କହିବା ବା ଲୁଚାଇବାରେ ପାକିସ୍ତାନର କିଛି ଭଲ ହେବ ନାହିଁ।
ये तो स्पष्ट है कि भारत देश का पोजीशन पहले से ही यही था कि 26 नवंबर के अटैक के पूरे मास्टरमाइंड पाकिस्तान से ही ऑपरेट कर रहे थे, उनके सपोर्टर्स पूरे उधर थे, उन्हीं के द्वारा ये सब हुआ। सो अभी पाकिस्तान के पूर्व प्रधानमंत्री इस बात को अपनाना हमें आश्चर्य नहीं लग रहा, देर हुई मगर दुरुस्त।
ସତ ତ ସତ, ଆଉ ସତ ହେଲା 2008 ନଭେମ୍ବର 26 ସନ୍ଧ୍ୟାରେ ପାକିସ୍ତାନର 10 ଜଣ ଆତଙ୍କବାଦୀ ମୁମ୍ବାଇ ଆସିଥିଲେ। 164 ଜଣ ଲୋକଙ୍କ ଜୀବନ ନେଲେ, 350ରୁ ଅଧିକ ଲୋକଙ୍କୁ ଆହତ କଲେ। ଜବାବୀ କାର୍ଯ୍ୟାନୁଷ୍ଠାନରେ 9 ଜଣ ଆତଙ୍କବାଦୀ ମଲେ। ଧରାପଡ଼ିଲା ଏକମାତ୍ର ଜୀବନ୍ତ ଆତଙ୍କବାଦୀ ଅଜମଲ ଅମୀର କସାବ, ଆଉ ତାକୁ ଫାଶୀ ଦିଆଗଲା। Bureau report, news 18 Odia.
ଥରେ କରାଯାଇଛି ଏକ ବିଶାଳ ସ୍ୱଚ୍ଛତା ଅଭିଯାନ, ନାଁ ଦିଆଯାଇଛି ୱାକ୍ ଦି ଟ୍ରାକ୍। 15,000 ଲୋକ ସ୍ୱଚ୍ଛତାର ଏହି କାର୍ଯ୍ୟକ୍ରମରେ ଭାଗ ନେଇ ଦେଲେ ଆଉ ଏକ ବଡ଼ ସନ୍ଦେଶ, ଆଉ କାଲକା ସିମଲା ରେଲୱେ ଟ୍ରାକ୍ର ଚେହେରାକୁ ପୁଣି ଥରେ ଚମକାଇ ଦେଲେ।
ଏକା ସାଙ୍ଗରେ ଆଗକୁ ବଢ଼ିଲା ହଜାର ହଜାର ହାତ ଆଉ ହଜାର ହଜାର ପାଦ। ସେହି ବିଶ୍ୱ ଐତିହ୍ୟକୁ ସଫାସୁତୁରା ରଖିବା ପାଇଁ, ଯାହା ଗୋଟିଏ ରାଜ୍ୟର ପରିଚୟ, ଯାହା ଉପରେ ପ୍ରତିଦିନ ଦୌଡ଼େ ସିମଲାର ଗୌରବ, ସେଥିରେ ବସି ସୁନ୍ଦର ଯାତ୍ରାର ମଜା ଉଠାନ୍ତି ଦେଶ ବିଦେଶରୁ ଆସୁଥିବା ହଜାର ହଜାର ପର୍ଯ୍ୟଟକ, ଯେଉଁଥିରେ ବସିବା ପରେ ସୌନ୍ଦର୍ଯ୍ୟମୟ ପ୍ରକୃତିକୁ ଦେଖି ଆତ୍ମାରେ ଭରିଯାଏ ଅଫୁରନ୍ତ ତୃପ୍ତି। ଆଜ୍ଞା ହଁ, ଜନଜାଗରଣ ସହ ସ୍ୱଚ୍ଛତା ମିଶନର ଏ ଅଭିଯାନ କରିଛନ୍ତି ସିମଲାର ବାସିନ୍ଦା। ସ୍ୱଚ୍ଛତା ଭଳି ଉଦ୍ଦେଶ୍ୟ ବି ପୁରା ସ୍ପଷ୍ଟ, ଗୋଟିଏ ପାଦ ସ୍ୱଚ୍ଛତା ଆଡ଼କୁ, ଆଉ ସେତେବେଳେ ହେବ ଗ୍ରୀନ୍ ସିଟି, କ୍ଲିନ୍ ସିଟି ଆଉ ଆମର ଡ୍ରିମ୍ ସିଟି। ଏହି ଅଭିଯାନରେ କାଲକା ସିମଲା ହେରିଟେଜ ରେଲୱେ ଟ୍ରାକ୍ରେ କ୍ଲିନ୍ ଡ୍ରାଇଭ୍ କରାଗଲା।
Just chalked out a plan, we will maintain it entirely so that the more tourists are interacted and its ecology and its conservation is taken care of.
सभी स्कूल के बच्चे इकट्ठे हुए हैं क्योंकि हमें पता है कि यहाँ सफाई के लिए, क्योंकि हम चाहते हैं कि हमारा सभी देश साफ रहे। और यहाँ पर शिमला से लेकर जो कालका तक हमारी वो चली है, वो बच्चों को इसलिए मैसेज दिया है, बाकी जो टूरिस्ट आते हैं बाहर से हमारे जो गंद पाते हैं उसके लिए बताया गया कि यहाँ साफ सफाई रखनी है।
ଏହି ସଚେତନତା ଅଭିଯାନରେ ଭାଗ ନେଲେ ହଜାର ହଜାର ଲୋକ, କିନ୍ତୁ ସମସ୍ତଙ୍କର କେବଳ ଗୋଟିଏ ନାରା, ଏହି ଅଭିଯାନରେ ସ୍ୱଚ୍ଛ ହେଉ ଆମ ଦେଶ। କାଲକା ସିମଲା ରେଲୱେ ଟ୍ରାକ୍ରେ କ୍ଲିନ୍ ଡ୍ରାଇଭ୍ ଚଳାଯାଇଛି। 96 କିଲୋମିଟର ଯାଏଁ ରେଳ ଧାରଣାରେ କରାଯାଇଛି ସଫେଇ କାର୍ଯ୍ୟକ୍ରମ। 43ଟି ସ୍ଥାନରେ କରାଯାଇଛି ରାଜ୍ୟର ସବୁଠାରୁ ବଡ଼ ସଫେଇ ଅଭିଯାନ। ସଫେଇ ଅଭିଯାନରେ ଭାଗ ନେଲେ 15,000 ଲୋକ, 35ଟି ସରକାରୀ ବିଭାଗ, 5000 କଲେଜ ଓ ସ୍କୁଲ ଛାତ୍ର। ହିମାଚଳ ପ୍ରଦେଶ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ, ହିମାଚଳ ପ୍ରଦେଶର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ସଞ୍ଜୟ କରୋଲ, ନ୍ୟାୟପାଳିକାର ସଦସ୍ୟ, ରାଜ୍ୟ ଓ କେନ୍ଦ୍ର ସରକାର ସହ ରେଲୱେର ବରିଷ୍ଠ ଅଧିକାରୀ, ଅନେକ ଖେଳାଳି, ଅନେକ ଏନ୍ଜିଓ ଏବଂ ସେନାର ଯବାନ ମଧ୍ୟ ଏହି କାର୍ଯ୍ୟକ୍ରମରେ ଭାଗ ନେଲେ। ନିଜେ ରାଜ୍ୟପାଳ କଲେ ଏହି ସ୍ୱଚ୍ଛତା ଅଭିଯାନ କ୍ୟାମ୍ପେନ୍ର ଶୁଭାରମ୍ଭ। ହଜାର ହଜାର ସଂଖ୍ୟାରେ ଲୋକେ ଟ୍ରାକ୍ରେ ମାର୍ଚ୍ଚ କଲେ ଆଉ ରେଳ ଧାରଣାକୁ ସଫା କରିବା ସହ ବିଭିନ୍ନ ସ୍ଥାନରେ ଗଛ ବି ଲଗାଇଲେ।
प्रधानमंत्री जी ने पूरे देश के लिए जो योजना दी स्वच्छ भारत अभियान, उसके अंतर्गत इस मिशन के साथ मानो पूरा हिमाचल प्रदेश जुड़ चुका है। शिमला कालका जो ये रेलवे ट्रैक है, ये हेरिटेज है और इसकी सुरक्षा करना विश्व धरोहर के रूप में हमारी पूरी योजना है।
ଏବେ ଜାଣିନିଅନ୍ତୁ ସେହି ରେଳପଥ ବାବଦରେ ଯାହା ପାଇଁ କରାଯାଇଛି ଏ ବଡ଼ ଅଭିଯାନ। 2008ରେ ୟୁନେସ୍କୋ ଏହାକୁ ୱାର୍ଲଡ ହେରିଟେଜ୍ ଲାଇନ୍ ଘୋଷଣା କଲା। 1903 ନଭେମ୍ବର 9ରେ ସିମଲାକୁ ଚାଲିଲା ପ୍ରଥମ ଟ୍ରେନ୍। 1970 ଯାଏଁ ଏଠାରେ ଷ୍ଟିମ୍ ଇଞ୍ଜିନ୍ର ବ୍ୟବହାର ହେଉଥିଲା। 1970ରେ ଟ୍ରେନ୍ରେ ଡିଜେଲ ଇଞ୍ଜିନ୍ର ବ୍ୟବହାର କରାଗଲା। 1906ରେ KC 520 ଇଞ୍ଜିନ୍କୁ କମିଶନ କରାଯାଇଥିଲା। ଏହି ଅବସରରେ ଐତିହାସିକ KC 520 ଇଞ୍ଜିନ୍କୁ ସ୍ୱତନ୍ତ୍ର ଭାବେ ସଜାଯାଇଥିଲା। ରେଲୱେ ଟ୍ରାକ୍କୁ ବିଶ୍ୱ ଐତିହ୍ୟ ଘୋଷଣା କରିବାର 10 ବର୍ଷ ପରେ ଏହା ହେଉଛି ସବୁଠାରୁ ବଡ଼ ଅଭିଯାନ, ଯାହା ପୁଣି ଥରେ ରେଳ ଧାରଣାକୁ ଚମକାଇ ଦେଇଛି। କେବଳ ସିମଲା ନୁହେଁ, ବରଂ ସାରା ଦେଶକୁ ଏହା ସ୍ୱଚ୍ଛତାର ସନ୍ଦେଶ ଦେଇଛି। ଆଉ ଏବେ ୟା ଉପରେ ଚାଲୁଥିବା ସିମଲାର ଏ ଗୌରବ ଏକ ମନୋରମ ଯାତ୍ରା ପାଇଁ ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଡାକୁଛି। Bureau report, news 18 Odia.
କାହାର ହେବ କର୍ଣ୍ଣାଟକ? ଆଉ ମାତ୍ର କିଛି ଘଣ୍ଟାର ପ୍ରତୀକ୍ଷା, ସ୍ପଷ୍ଟ ହୋଇଯିବ କର୍ଣ୍ଣାଟକ ଜନାଦେଶ କାହା ସପକ୍ଷରେ ଯାଇଛି। ବିଜେପି କ୍ଷମତାକୁ ଫେରିବ ନା କଂଗ୍ରେସ କ୍ଷମତା ବଜାୟ ରଖିବ? ତେବେ ଝୁଲା ବିଧାନସଭା ହେଲେ କାହାକୁ ସମର୍ଥନ ଦେବେ ଦେବେଗୌଡ଼ା? ଉତ୍କଣ୍ଠା ବଢ଼ିବାରେ ଲାଗିଛି। 2019 ପୂର୍ବରୁ କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ଉଭୟ ନରେନ୍ଦ୍ର ମୋଦି ଏବଂ ରାହୁଲ ଗାନ୍ଧୀଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। କାଲି 8ଟାରୁ ଆରମ୍ଭ ହେବ ଗଣତି, ଆଉ ମଧ୍ୟାହ୍ନ ସୁଦ୍ଧା ସ୍ପଷ୍ଟ ହୋଇଯିବ ଚିତ୍ର।
ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ସ୍ପଷ୍ଟ ହୋଇଯିବ କାହାର ହେବ କର୍ଣ୍ଣାଟକ। ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ବଢ଼ାଇଛି ଉତ୍କଣ୍ଠା। 2019 ସାଧାରଣ ନିର୍ବାଚନ ପୂର୍ବରୁ ଉଭୟ ମୋଦି ସରକାର ଓ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ହାଇ ପ୍ରୋଫାଇଲ କର୍ଣ୍ଣାଟକ ବିଧାନସଭା ନିର୍ବାଚନର ମଙ୍ଗଳବାର ହେବ ଭୋଟ ଗଣତି। ସ୍ପଷ୍ଟ ହୋଇଯିବ କାହା ସପକ୍ଷରେ ଯାଇଛି ଜନାଦେଶ। ଗତ 12 ତାରିଖରେ ବିଧାନସଭାର 224ଟିରୁ 222ଟି ଆସନରେ ଭୋଟ ଗ୍ରହଣ ହୋଇଥିଲା। ମତଦାନ ହାର 72% ରହିଛି। ମତଦାନ ପରବର୍ତ୍ତୀ ବିଭିନ୍ନ ଏକ୍ଜିଟ୍ ପୋଲ୍ର ଭିନ୍ନ ଭିନ୍ନ ପୂର୍ବାନୁମାନ ଗଣତି ପୂର୍ବରୁ ବେଶ୍ କୌତୂହଳ ସୃଷ୍ଟି କରିଛି। ଉଭୟ କଂଗ୍ରେସ ଓ ବିଜେପି ନିଜ ନିଜର ବିଜୟ ନେଇ ଆଶାବାଦୀ ଅଛନ୍ତି।
ଆମେ ତ ଆଶା କରୁଛୁ ବିଜେପି ଆସିଯିବ, କାହିଁକିନା ଯେଉଁ ପ୍ରକାର ଇଏ ହେଇକରି ଯେଉଁ ପ୍ରକାର ସ୍ଥିତି, ସେ ଯେଉଁ ଆଲୋଚନା ଏବଂ ଗଣମାଧ୍ୟମ ଯେଉଁ ଏକ୍ଜିଟ୍ ପୋଲ୍ ବି ସବୁ ଇଏ କରିକି ଆମର ବିଶ୍ୱାସ ବିଜେପି ଆସିଯିବ।
କଂଗ୍ରେସ ସରକାର ସେଠି ଥିଲେ ଆଣ୍ଟି ଇନକମ୍ବେନ୍ସି କିଛି ଥାଇପାରେ, କିନ୍ତୁ ଆମେ ଯେ ସେଠି ଲଢ଼େଇ କରିନାହୁଁ ସେ କଥା କହିବାକୁ ନେଇ ଜୋରଦାର ଲଢ଼େଇ ହେଇଛି। ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ସେପଟେ କ୍ଷମତା ବଜାୟ ରଖିବା ପାଇଁ କଂଗ୍ରେସ ଦୃଢ଼ୋକ୍ତି ପ୍ରକାଶ କରିଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏକ୍ଜିଟ୍ ପୋଲ୍ ପୂର୍ବାନୁମାନକୁ ତାତ୍ସଲ୍ୟ କରିଛନ୍ତି। ସେ ଆହୁରି ବି କହିଛନ୍ତି, ଏହା ହେଉଛି ତାଙ୍କର ଶେଷ ନିର୍ବାଚନ। କଂଗ୍ରେସ କ୍ଷମତା ବଜାୟ ପରିପ୍ରେକ୍ଷୀରେ ଯଦି ଦଳ ଜଣେ ଦଳିତଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚାହେଁ, ତାହେଲେ ସେ ପ୍ରସ୍ତୁତ ବୋଲି କହିଛନ୍ତି ସିଦ୍ଧରମୈୟା। ସିଦ୍ଧରମୈୟାଙ୍କ ଏହି ଦଳିତ ସିଏମ୍ ଥିଓରିକୁ ନେଇ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ହେଉଛି।
So they have come to the conclusion that they will be the largest party, not 150. Mission 150 is not there. So that gives the results.
ତ୍ରିଶଙ୍କୁ ବିଧାନସଭା ପରିପ୍ରେକ୍ଷୀରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବେଗୌଡ଼ାଙ୍କ ଜେଡିଏସ୍ କିଙ୍ଗମେକର ଭୂମିକା ନେଇପାରେ ବୋଲି କୁହାଯାଉଛି, କିନ୍ତୁ ଦଳ ପକ୍ଷରୁ ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ।
ଉଭୟ ଦଳ ଉପରେ ଏଇଟା ଗୋଟେ ଆଉ 19 ପୂର୍ବରୁ ଏଭଳି ଗୋଟେ ମରାଲ ବୁଷ୍ଟିଂ ଡିସିସନ୍ ହେବ। କଂଗ୍ରେସ ପାଇଁ ହେଲେ କଂଗ୍ରେସ ପାଇଁ ହେବ, ବିଜେପି ଯଦି ଜିତିଗଲା ବିଜେପି ପାଇଁ ହେବ। ରାଜନୀତିରେ ସେଥିପାଇଁ ଯେପର୍ଯ୍ୟନ୍ତ ଏ ଯେଉଁ ବଡ଼ ଷ୍ଟେଟ୍, ଆଉ ବିଜେପି ପାଇଁ ଏଇଟା ଗୋଟେ ବଡ଼ ବେଶୀ ଷ୍ଟେକ୍ ୟା ଦେହରେ ଅଛି, କାରଣ ସଦର୍ନ ଷ୍ଟେଟ୍ରେ ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ଆନ୍ଧ୍ର, ତେଲେଙ୍ଗାନା ଏସବୁ ଜାଗାରେ କେଉଁଠି ବିଜେପିର ସ୍ଥିତି ନାହିଁ। କର୍ଣ୍ଣାଟକ ଏକମାତ୍ର ରାଜ୍ୟ ଯେଉଁଥିରେ ସେ ଶାସନରେ ଥିଲେ।
1985 ପରେ ରାଜ୍ୟରେ କୌଣସି ଦଳ ଲଗାତାର ଦ୍ୱିତୀୟ ଥର କ୍ଷମତା ଅକ୍ତିଆର କରିନାହାନ୍ତି। ଏଥର କଣ ସେ ପରମ୍ପରା ବଜାୟ ରହିବ ନା ଭାଙ୍ଗିବ, ତାହା ଆଉ ମାତ୍ର କେଇ ଘଣ୍ଟା ପରେ ସ୍ପଷ୍ଟ ହୋଇଯିବ। Bureau report, news 18 Odia.
ତେବେ 12 ତାରିଖର ମତଦାନ ପରେ ଅଧିକାଂଶ ଗଣମାଧ୍ୟମ ଏବଂ ଏଜେନ୍ସି ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ଅନୁସାରେ କୌଣସି ଦଳକୁ ବହୁମତ ନ ମିଳିବା ନେଇ ପୂର୍ବାନୁମାନ କରାଯାଇଥିଲା। ଆଉ ବଡ଼ କଥା ହେଲା, ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ମଧ୍ୟ ଝୁଲା ରହିଛି। ଆସନ୍ତୁ ଦେଖିବା କିଛି ଗଣମାଧ୍ୟମର ପୂର୍ବାନୁମାନ।
Times Now VMR exit poll ଅନୁସାରେ କଂଗ୍ରେସକୁ 90ରୁ 103 ଆସନ ମିଳିପାରେ। ସେହିପରି ବିଜେପିକୁ 80ରୁ 93 ଏବଂ ଜେଡିଏସ୍କୁ 31ରୁ 39ଟି ଆସନ ମିଳିପାରେ। ଅନ୍ୟ ଦଳକୁ 2ରୁ 4ଟି ଆସନ ମିଳିବା ସମ୍ଭାବନା ରହିଛି। ଇଣ୍ଡିଆ ଟୁଡେ ଆକ୍ସିସର ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ଅନୁସାରେ କର୍ଣ୍ଣାଟକରେ କଂଗ୍ରେସକୁ 106ରୁ 118, ବିଜେପିକୁ 79ରୁ 92 ଆସନ ଏବଂ ଜେଡିଏସ୍କୁ 22ରୁ 30ଟି ଆସନ ମିଳିପାରେ। ରିପବ୍ଲିକ୍ ଟିଭି ଏକ୍ଜିଟ୍ ପୋଲ୍ ଅନୁସାରେ କଂଗ୍ରେସକୁ 73ରୁ 82, ବିଜେପିକୁ 95ରୁ 114, ଜେଡିଏସ୍କୁ 32ରୁ 43 ଏବଂ ଅନ୍ୟକୁ 2ରୁ 3ଟି ଆସନ ମିଳିପାରେ। ଦିଗ୍ବିଜୟ ନ୍ୟୁଜ୍ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ଅନୁଯାୟୀ କଂଗ୍ରେସକୁ 76ରୁ 80, ବିଜେପିକୁ 103ରୁ 107, ଜେଡିଏସ୍କୁ 31ରୁ 35 ଏବଂ ଅନ୍ୟକୁ 4ରୁ 8ଟି ଆସନ ମିଳିପାରେ। ନ୍ୟୁଜ୍ ନେସନର ପୂର୍ବାନୁମାନ ଅନୁସାରେ କଂଗ୍ରେସକୁ 71ରୁ 75, ବିଜେପିକୁ 105ରୁ 109, ଜେଡିଏସ୍କୁ 35ରୁ 39 ଏବଂ ଅନ୍ୟକୁ 3ରୁ 5ଟି ଆସନ ମିଳିବ। ନ୍ୟୁଜ୍ ଏକ୍ସ ସିଏନ୍ଏକ୍ସର ଏକ୍ଜିଟ୍ ପୋଲ୍ ଅନୁସାରେ କଂଗ୍ରେସକୁ 72ରୁ 78, ବିଜେପିକୁ 102ରୁ 110, ଜେଡିଏସ୍କୁ 35ରୁ 39 ଏବଂ ଅନ୍ୟକୁ 3ରୁ 5ଟି ଆସନ ମିଳିପାରେ। ଏ ତ ଥିଲା ବିଭିନ୍ନ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ। ତେବେ ମେ 15ରେ ସ୍ପଷ୍ଟ ହେବ ଚିତ୍ର। Bureau report, news 18 Odia.
24 ଘଣ୍ଟାରେ 3 ଅପରେସନ, 7 ମାଓବାଦୀଙ୍କ ମୃତ୍ୟୁ, AK-47 ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। କନ୍ଧମାଳ ଏବଂ ବଲାଙ୍ଗୀରରେ ପୋଲିସର ଆଣ୍ଟି ନକ୍ସଲ ଅପରେସନ ସଫଳ ପରେ ଆଗକୁ ଆନ୍ଧ୍ର ଓଡ଼ିଶା ସୀମା ଏବଂ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ହେବ ଅପରେସନ ଜୋରଦାର। ଏଥିପାଇଁ ସବୁ ପ୍ରକାର କେନ୍ଦ୍ରୀୟ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଡିଜିପିଙ୍କ ସହ କଥା ହୋଇଛନ୍ତି ରାଜନାଥ। ସେପଟେ ମାଓ ଦମନ ରଣନୀତି ନେଇ ବିଶାଖାପାଟଣାରେ ବସିଛି ଆନ୍ଧ୍ର ଓଡ଼ିଶା ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଗୁଇନ୍ଦା ଓ ସମନ୍ୱୟ ଉପରେ ଦିଆଯାଇଛି ଗୁରୁତ୍ୱ।
24 ଘଣ୍ଟା 3 ଅପରେସନ, ଜଳିଲେ 7 ନକ୍ସଲ। କନ୍ଧମାଳ ଓ ବଲାଙ୍ଗୀରରେ ଚାଲିଥିବା ପୁଲିସର ଆଣ୍ଟି ନକ୍ସଲ ଅପରେସନକୁ ମିଳିଛି ବଡ଼ ସଫଳତା। ପୁଲିସର ଏଭଳି କାର୍ଯ୍ୟାନୁଷ୍ଠାନରେ ଦୁର୍ବଳ ହୋଇଛି ଦୁଇ ଦୁଇଟି ମାଓ ସଂଗଠନ। ରବିବାର ପୂର୍ବାହ୍ନରେ କନ୍ଧମାଳରେ ହୋଇଥିବା ଅପରେସନରେ ମୃତ୍ୟୁ ହୋଇଛି ହାର୍ଡକୋର ନକ୍ସଲ ନେତା ବାଦଲ ଓରଫ ଶଙ୍କର ମାଝୀର। 2017 ଡିସେମ୍ବରରେ ମାଓ ନେତା ଜମ୍ପାନାର ଆତ୍ମସମର୍ପଣ ପରେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ କେକେବିଏନ୍ ଲାଲ କରିଡରକୁ ଲାଗିଥିଲା ବଡ଼ ଝଟକା। ଜମ୍ପାନାଙ୍କ ପରେ ମୋର୍ଚ୍ଚା ସମ୍ଭାଳିଥିଲା ବାଦଲ। ଓଡ଼ିଶାରେ ରହି ଝାଡ଼ଖଣ୍ଡ ଓ ଛତିଶଗଡ଼ ନକ୍ସଲଙ୍କ ଭିତରେ ଯୋଗାଯୋଗର ଏକମାତ୍ର ମାଧ୍ୟମ ଥିଲା ବାଦଲ। ବାଦଲର ମୃତ୍ୟୁ ପରେ ଦୁର୍ବଳ ହୋଇଛି କେକେବିଏନ୍ ଲାଲ କରିଡର। ସଞ୍ଜୀବ ଓ ରାକେଶର ଏନକାଉଣ୍ଟର ପରେ ଦୁର୍ବଳ ହୋଇଛି ବଲାଙ୍ଗୀର, ବରଗଡ଼, ମହାସମୁନ୍ଦ ଡିଭିଜନ।
ଆମର ବର୍ତ୍ତମାନ ପ୍ରୟାସ ରହୁଛି ଯେ ଇଣ୍ଟେଲିଜେନ୍ସ ନେଟୱାର୍କକୁ ଆଉ ସୁଦୃଢ଼ କେମିତି କରିହେବ, ମାଓବାଦୀ ସମସ୍ୟାକୁ ବିଭିନ୍ନ ପ୍ରକାରର ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଅଥବା ଅନ୍ୟାନ୍ୟ ପ୍ରକାରର ଅପରେସନ୍ସ ଲଞ୍ଚ କରିକିରି କେମିତି ତାଙ୍କୁ ଆମେ ସମୂଳ ନଷ୍ଟ କରିବା ପାଇଁ ଚେଷ୍ଟା କରିବା।
ସେପଟେ ଆଗକୁ ଆନ୍ଧ୍ର ଓଡ଼ିଶା ସୀମା ଓ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଅପରେସନକୁ ଜୋରଦାର କରିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ସୋମବାର ବିଶାଖାପାଟଣାରେ ବସିଛି ଆନ୍ଧ୍ର ଓଡ଼ିଶା ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଗୁଇନ୍ଦା ଓ ସମନ୍ୱୟ ଉପରେ ଅଧିକ ଦିଆଯାଇଛି ଗୁରୁତ୍ୱ। ଆନ୍ଧ୍ର ଓଡ଼ିଶା ସୀମାରେ ଏବେ ସକ୍ରିୟ ରହିଛି ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି, ଯାହାର ମୁଖିଆ ହେଉଛି ଆର୍କେ ଓରଫ ରାମକୃଷ୍ଣ। ସେପଟେ ବିଚ୍ଛିନ୍ନାଞ୍ଚଳର ଲିଡ୍ ନେଉଛି ଉଦୟ।
ମାଲକାନଗିରି କଟ୍ ଅଫ୍ ଏରିଆ ପାଇଁ ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି ହେଇଛି। ସେ ଆକ୍ସନ୍ ପ୍ଲାନ୍ ଅନୁଯାୟୀ ଆମେ ଏବେ ଫ୍ୟୁଚରରେ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ। ଆଉ ଗୋଟେ ଯେଉଁ ପକେଟ୍ସ କେତେଗୁଡ଼ା ଜିଲ୍ଲାରେ ଅଛି, କୋରାପୁଟ, ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ସେଥିରେ ମଧ୍ୟ ଆମେ ଏହି ପ୍ରକାର ଦୃଷ୍ଟି ବର୍ତ୍ତମାନ ଦେଉଛୁ।
ମାଲକାନଗିରି, କୋରାପୁଟ ଏବଂ ବିଶାଖାପଟଣାକୁ ମିଶାଇ ଦେଇଛନ୍ତି। ଅର୍ଥାତ୍ ସେମାନେ ବର୍ତ୍ତମାନ ଆନ୍ଧ୍ର ସାଇଡ଼ରୁ ବେଶୀ ଆକ୍ରମଣ ହେବ। ତେଣୁ ଆମର ଯେଉଁ ବିଚ୍ଛିନ୍ନାଞ୍ଚଳ ଅଛି, ତା ପାଇଁ ଡିଜି ଯାଉଛନ୍ତି ବୋଧେ, ଡିଜି ଆନ୍ଧ୍ରପ୍ରଦେଶ ପାଖକୁ କଥାବାର୍ତ୍ତା ହେବେ, ଇଣ୍ଟେଲିଜେନ୍ସ ସେୟାରିଂ, ଜଏଣ୍ଟ ଅପରେସନ୍ ଯାହା କିଛି ହେବ।
କନ୍ଧମାଳ ଏନକାଉଣ୍ଟର ପରେ କେକେବିଏନ୍ କରିଡରରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମୃତାହତ ହୋଇଥିବା ମାଓବାଦୀଙ୍କର ପରିଚୟ ଜାଣିବା ପାଇଁ ଆନ୍ଧ୍ର, ଛତିଶଗଡ଼ ଓ ଝାଡ଼ଖଣ୍ଡ ପୁଲିସର ସହାୟତା ନେଇଛି ପୋଲିସ। ସମସ୍ତ ହେଡକ୍ୱାର୍ଟରକୁ ନକ୍ସଲଙ୍କ ଫଟୋ ପଠାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଉ କିଛି ବର୍ଷ ଭିତରେ କମ୍ପ୍ୟୁଟର, ମୋବାଇଲ ଭଳି ରୋବୋଟ ମଧ୍ୟ ଆମ ଜୀବନର ଅବିଚ୍ଛେଦ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଯିବ। ଆଉ ସେଥିପାଇଁ ଆଗାମୀ ପିଢ଼ି ଭାବରେ ଆଜିର ଛାତ୍ରଛାତ୍ରୀ ରୋବୋଟର ଉଦ୍ଭାବନ, ନିର୍ମାଣ ଏବଂ ବ୍ୟବହାର ସମ୍ପର୍କରେ ଜାଣିବାର ଆବଶ୍ୟକତା ରହିଛି। ରୋବୋଟ ସମ୍ପର୍କରେ ଅଧିକ ଜ୍ଞାନ ଆହରଣ କରିବା ଲକ୍ଷ୍ୟରେ ଯାଜପୁର ବ୍ୟାସନଗରରେ ଆୟୋଜିତ ହୋଇଥିଲା ଏକ ରୋବୋଟିକ୍ ନିଆରା କର୍ମଶାଳା ଏବଂ ପ୍ରଦର୍ଶନୀ। ଭାଗ ନେଇଥିଲେ ସ୍କୁଲ ଛାତ୍ରଛାତ୍ରୀ, ତାଲିମ ନେଇ ତିଆରି କରିଥିଲେ ବିଭିନ୍ନ ପ୍ରକାର ରୋବୋଟ।
ଛୋଟ ହାତରେ ବଡ଼ କାମ, କଞ୍ଚା ବୟସରେ କରିସ୍ମା କରିବାର ଉଦ୍ଦେଶ୍ୟ, ବିଜ୍ଞାନ ବଳରେ ଦୁନିଆ ଜିତିବାକୁ ଲକ୍ଷ୍ୟ।
Object following robot, obstacle avoiding robot, mobile control robot ଏବଂ ଲାଇନ୍ ଫଲୋଇଂ ରୋବୋଟ। ବିଶ୍ୱର ଆଗାମୀ ଆବଶ୍ୟକତାକୁ ନଜରରେ ରଖି ଏ କୁନି ବୈଜ୍ଞାନିକମାନେ ନିର୍ମାଣ କରିଛନ୍ତି ଏସବୁ ରୋବୋଟ। କୌଣସି ଗବେଷଣାଗାର ବା ବଡ଼ ଶିଳ୍ପ ପ୍ରତିଷ୍ଠାନ ନୁହେଁ, କର୍ମଶାଳାରେ ଏମିତି କରିସ୍ମା କରି ଦେଖାଇଛନ୍ତି ଏସବୁ ସ୍କୁଲ ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ଆୟୋଜିତ ହୋଇଥିଲା ଏକ ରୋବୋଟିକ୍ କର୍ମଶାଳା ଓ ପ୍ରଦର୍ଶନୀ।
ଆମେ ସେମିତି କିଛି ପ୍ରୋଜେକ୍ଟ ଆଣିନଥିଲୁ। ଆମର ଯୋଉ ରୋବୋଟିକ୍ ୱାର୍କସପ୍ ହେଇଥିଲା, ତ ଆମକୁ ଅଲଗା ଅଲଗା ପ୍ରୋଜେକ୍ଟ ଶିଖେଇଥିଲେ କେମିତି କରିବାର ଅଛି। ତ ଆମର ଟେଷ୍ଟ ନେଲେ ଯେ ଆମେ କେମିତିଆ ଶିଖିଛୁ, କେମିତିଆ ନାହିଁ କରିକି। ଯେତିକି ମାନେ ଶିଖିଥିଲୁ ପ୍ରୋଜେକ୍ଟ ରୋବୋଟ, ତାର ଲଟେରୀ ବାହାର କରାଗଲା। ମାନେ ଆମର ଯୋଉଟା ଲଟେରୀ ବାହାରିବ, ଆମକୁ ସେଇ ରୋବୋଟଟା ତିଆରି କରିବାର ଅଛି।
अच्छा, बहुत अच्छा लगा क्योंकि जाजपुर रोड में पहली बार हुआ है स्कूल स्टूडेंट्स के लिए और मैं सेकंड बैच में, सीनियर्स वाले बैच में थर्ड पोजीशन सिक्योर की हूँ और मतलब कि नील सर और मानस सर को मैं thank करना चाहती हूँ कि वो इतना बड़ा वर्कशॉप ऑर्गेनाइज किया, वो भी स्कूल स्टूडेंट्स के लिए।
6 ଦିନ ଧରି ଚାଲିଥିଲା ରୋବୋଟିକ୍ କର୍ମଶାଳା ଓ ପ୍ରଦର୍ଶନୀ, ଯେଉଁଥିରେ ରୋବୋଟର ଉଦ୍ଭାବନ, ନିର୍ମାଣ କୌଶଳ ଓ ବ୍ୟବହାର ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ସୂଚନା ଦିଆଯାଇଥିଲା। ରାଜ୍ୟର ଜଣେ ତରୁଣ ଅଭିଜ୍ଞ ରୋବୋଟ ବୈଜ୍ଞାନିକ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ରୋବୋଟ ସମ୍ପର୍କରେ ତାଲିମ ଦେଇଥିଲେ। ସବୁବେଳେ ଟିଭି ଓ ଇଣ୍ଟରନେଟରେ ରୋବୋଟ ଦେଖୁଥିବା ଛାତ୍ରଛାତ୍ରୀମାନେ ନିଜ ହାତରେ ଏହାର ତିଆରି ଓ ବ୍ୟବହାର କରିବାର ସୁଯୋଗ ପାଇଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ଛାତ୍ରଛାତ୍ରୀମାନେ 4ଟି ଗ୍ରୁପରେ ବିଭକ୍ତ ହୋଇ ନିର୍ମାଣ କରିଥିଲେ ରୋବୋଟ। ପରେ ପ୍ରଦର୍ଶନୀରେ ଲୋକଙ୍କୁ ଏହାର ସଞ୍ଚାଳନ ଓ କାର୍ଯ୍ୟକାରିତା ସମ୍ପର୍କରେ ବୁଝାଇଥିଲେ। କର୍ମଶାଳାରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ କୃତିତ୍ୱ ହାସଲ କରିଥିବା ଗ୍ରୁପକୁ ବିଶେଷ ଭାବେ ପୁରସ୍କୃତ କରାଯାଇଥିଲା।
ମୁଁ ଚାହୁଁଛି ଯେମିତି ଆପଣ ଆମର ଅବଦୁଲ କଲାମ ରିସର୍ଚ୍ଚ କରିବା ପରେ ତାଙ୍କ ଜ୍ଞାନକୁ ପିଲାମାନଙ୍କ ଦ୍ୱାରା ସେୟାର କରିବା ପାଇଁ ଚାହୁଁଥିଲେ, ଜଣେଇବା ପାଇଁ, ସାରା ଦୁନିଆକୁ ଜଣେଇବା ପାଇଁ ଚାହୁଁଥିଲେ, ପିଲାମାନେ ବି କିଛି ଶିଖନ୍ତୁ। ମୁଁ ସେମିତି ମୋ ରୋବୋଟରେ ଯୋଉ ଯୋଉ ରିସର୍ଚ୍ଚ କରିଛି ମୁଁ ଆଉ ପିଲାମାନଙ୍କୁ ସେଟା ଜଣେଇବା ପାଇଁ ଚାହୁଁଥିଲି। ଏଇ ଆମର 7 ଦିନର ୱାର୍କସପ୍ ଥିଲା, ତ ତା ଭିତରେ ସିଏ ପ୍ରାୟତଃ 7ରୁ 8 ପ୍ରକାର ରୋବୋଟ କେମିତି ହବ ଆଉ ରୋବୋଟର ମୂଳ ଯେଟା ବେସିକ ସେଟା ଶିଖିଛନ୍ତି।
ମୁଁ ଯେହେତୁ ଏଜୁକେସନ ଫିଲ୍ଡ ସାଙ୍ଗରେ ଜଡ଼ିତ ଅଛି, ତ ମୁଁ ଜାଣିଛି ଯେ ରୋବୋଟିକ୍ସ ଶିଖିଲେ ପିଲାଙ୍କର IQ ଆଉ ବ୍ରେନ୍ ବହୁତ ବେଶୀ ଡେଭଲପ୍ ହୁଏ। ଓଡ଼ିଶା ବାହାରେ ତ ପିଲାମାନେ 3 ବର୍ଷ 4 ବର୍ଷରୁ ରୋବୋଟିକ୍ସ ଶିଖୁଛନ୍ତି, କିନ୍ତୁ ଓଡ଼ିଶା ପରେ ସେଥିପାଇଁ କିଛି ବିଶେଷ ସୁବିଧା ନାହିଁ। ସୋ ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ସ୍କୁଲ ପିଲାଙ୍କ ପାଇଁ ରୋବୋଟିକ୍ ୱାର୍କସପ୍ର ଆୟୋଜନ କରିଥିଲି। ଏହି ୱାର୍କସପ୍ ମେ 5 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଆଜି ତାର ଉଦଯାପନୀ ଦିବସ।
ଆଗାମୀ ପିଢ଼ିର ସବୁଠାରୁ ଭଲ ବନ୍ଧୁ ହେବାକୁ ଯାଉଛି ରୋବୋଟ। ସେଥିପାଇଁ ରୋବୋଟ ସମ୍ପର୍କରେ ଭବିଷ୍ୟତ ପିଢ଼ିର ଛାତ୍ରଛାତ୍ରୀଙ୍କ ପାଇଁ ଅଧିକ ଜ୍ଞାନ ହାସଲ କରିବା ଜରୁରୀ। ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ ପଛରେ ଉଦ୍ଦେଶ୍ୟ ଥିଲା ଛାତ୍ରଛାତ୍ରୀଙ୍କୁ ରୋବୋଟ ସମ୍ପର୍କରେ ଅଧିକ ସଚେତନ କରିବା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ଫୋକସ୍ ପଏଣ୍ଟ। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।